ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏମିତି ବହୁତ ଜଣ ମୋତେ କ୍ୱେଶ୍ଚିନ୍ ପଚାରିଥାନ୍ତି କି ମୋର ପିରିୟଡ଼୍ସ ମିସ୍ ହେବାର 5 ଦିନ ହେଇଗଲାଣି କି 4 ଦିନ ହେଇଗଲାଣି, ଆମେ କେବେ ପ୍ରେଗନେନ୍ସି ଟେଷ୍ଟ କରିବୁ? କିମ୍ବା ଏମିତି ବି ବହୁତ ଜଣ ପଚାରିଥାନ୍ତି କି ଆମେ କେଉଁ ଟାଇମ୍ରେ ପ୍ରେଗନେନ୍ସି ଟେଷ୍ଟ କରିବୁ, ଆମେ କେମିତି ଜାଣିବୁ କି ଆମକୁ ଏହି ଦିନ ହିଁ ପ୍ରେଗନେନ୍ସି ଟେଷ୍ଟ କରିବାର ଅଛି? ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ବିଷୟରେ କହିବି କି ଆମେ ପ୍ରେଗନେନ୍ସି ଟେଷ୍ଟ କେବେ କରିବା, ପିରିୟଡ଼୍ସ ମିସ୍ ହେବାର କେତେ ଦିନ ପରେ ଆମକୁ ପ୍ରେଗନେନ୍ସି ଟେଷ୍ଟ କରିବା କଥା। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ, ଯାହାଫଳରେ ଆପଣ ଏଇ ଜିନିଷକୁ ଭଲ ଭାବରେ ବୁଝିପାରିବେ। ଯେତେବେଳେ ଜଣେ ମହିଳା କନସିଭ୍ କରନ୍ତି, ମାନେ ଓଭୁଲେସନ୍ ଡେ ସମୟରେ ଯେତେବେଳେ ସେ ରିଲେସନ୍ ରଖନ୍ତି ଏବଂ ତାଙ୍କର ପ୍ରେଗନେନ୍ସି ଯେତେବେଳେ ରହେ, ସେତେବେଳେ ମହିଳାଙ୍କ ଶରୀରରେ ପ୍ରୋଜେଷ୍ଟ୍ରନ୍ ହରମୋନ୍, ଏଷ୍ଟ୍ରୋଜେନ୍ ହରମୋନ୍ ଏବଂ HCG ହରମୋନ୍ର ମାତ୍ରା ବଢ଼ିଯାଇଥାଏ। ଏବଂ HCG hormone କଥା ଯଦି ଆମେ କହିବା, ତାହେଲେ ପ୍ରତି 48 ଘଣ୍ଟାରେ ଥରେ HCG ହରମୋନ୍ର ମାତ୍ରା ଦୁଇଗୁଣ ହେଇଯାଇଥାଏ। ଏବଂ ଏହି HCG hormone କାରଣରୁ ହିଁ ଆମେ ପ୍ରେଗନେନ୍ସି ଟେଷ୍ଟ କିଟ୍ରେ ଆମ ୟୁରିନ୍କୁ ପକାଇକି ଆମେ ଜାଣିପାରିଥାନ୍ତି କି ଆମର ପ୍ରେଗନେନ୍ସି ରହିଛି କି ନାହିଁ। ଏବଂ ଆଉ ଦୁଇଟି ଯେଉଁ ହରମୋନ୍ ମୁଁ ଆପଣଙ୍କୁ କହିଲି, ପ୍ରୋଜେଷ୍ଟ୍ରନ୍ ଏବଂ ଏଷ୍ଟ୍ରୋଜେନ୍ ହରମୋନ୍, ଏଇଟା ପ୍ରେଗନେନ୍ସି ସମୟରେ ମହିଳାଙ୍କ ଶରୀରରେ ତା'ର ମାତ୍ରାଟା ବଢ଼ିବା କାରଣରୁ ମହିଳାଙ୍କ ଶରୀରରେ ବିଭିନ୍ନ ପାର୍ଥକ୍ୟ ଦେଖିବାକୁ ମିଳିଥାଏ। ଯେମିତି ତାଙ୍କର ପେଟର ତଳ ପାର୍ଟଟା ବଥା ହେଇଥାଏ, ମାନେ ତାଙ୍କର ତଳ ପାର୍ଟଟା ଟିକେ ପେନ୍ ହେଇଥାଏ। ଏହା ସହିତ ମହିଳାଙ୍କୁ ବାନ୍ତି ବାନ୍ତି ଲାଗିବା କିମ୍ବା ବାନ୍ତି ହେବାର ଲକ୍ଷଣ ମଧ୍ୟ ଦେଖିବାକୁ ମିଳିଥାଏ। ମହିଳାଙ୍କ ଶରୀରରେ ପ୍ରୋଜେଷ୍ଟ୍ରନ୍ ହରମୋନ୍ର ମାତ୍ରା ବଢ଼ିବା କାରଣରୁ ମହିଳାଙ୍କର ହଜମ ଶକ୍ତି ଉପରେ ସେଇଟା ପ୍ରଭାବ ପକାଇଥାଏ, ଯାହାଫଳରେ ମହିଳାଙ୍କର ଖାଦ୍ୟ ଠିକ୍ସେ ହଜମ ହେଇପାରେନି, ଯାହାଫଳରେ ମହିଳାଙ୍କର ଇନଡାଇଜେସନ୍ ହେବାର ମଧ୍ୟ ସମ୍ଭାବନା ଥାଏ। ଏହା ସହିତ ମହିଳାଙ୍କୁ ଥକା ଥକା ଲାଗିଥାଏ। ତ ଏମିତି ବହୁତ କିଛି ଲକ୍ଷଣ ଅଛି, ଯେଉଁ ସବୁ ଲକ୍ଷଣ ମହିଳା ଯେତେବେଳେ ଫାଷ୍ଟ କନସିଭ୍ କରନ୍ତି, ଯେତେବେଳେ ସେ ଟେଷ୍ଟ କରିନଥାନ୍ତି କି ତାଙ୍କର ପ୍ରେଗନେନ୍ସି ଅଛି କି ନାହିଁ ବୋଲି, ସେତେବେଳେ ତାଙ୍କ ପାଖରେ ଏଇସବୁ ଜିନିଷ ଦେଖିବାକୁ ମିଳିଥାଏ। ତ ଏବେ ଆମେ ଜାଣିବା କି ପ୍ରେଗନେନ୍ସି ମିସ୍ ହେବାର କେତେ ଦିନ ପରେ ଆମକୁ ଟେଷ୍ଟ କରିବାର ଅଛି, ମାନେ ଆମେ କେତେ ଦିନରେ ଯଦି ପ୍ରେଗନେନ୍ସି ଟେଷ୍ଟ ଆମେ କରିବା, ତାହେଲେ ଆମେ କନଫର୍ମ ହେଇପାରିବା କି ଆମର ପ୍ରେଗନେନ୍ସି ରହିଛି କି ରହିନି ବୋଲି। ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କର ପିରିୟଡ଼୍ସ ମିସ୍ ହେଇଯାଇଛି, ତାହେଲେ ଆମେ ଅନୁମାନ ଲଗେଇ ପାରିବା କି ହୁଏତ ଆମର ପ୍ରେଗନେନ୍ସି ରହିଛି ବୋଲି। କିନ୍ତୁ ତା ମାନେ ନୁହେଁ କି ଆମର ପିରିୟଡ଼୍ସ ଯଦି ମିସ୍ ହେଇଯାଇଛି, ତାହେଲେ 100% ଆମେ ପ୍ରେଗନେଣ୍ଟ ଅଛନ୍ତି। କାହିଁକି ନା ପ୍ରେଗନେନ୍ସି ବ୍ୟତୀତ ଆହୁରି ଏମିତି ବହୁତ କିଛି କାରଣ ଅଛି, ଯେଉଁ କାରଣରୁ ମହିଳାଙ୍କର ପିରିୟଡ଼୍ସ ଲେଟ୍ ହେଇଯାଏ, ମାନେ ଟିକେ ଡେରିରେ ଆସିଥାଏ। ତ ସେଥିଲାଗି ଆପଣ ନିହାତି ଭାବରେ ଭାବୁଥିବେ କି ଆମେ କେଉଁ ଦିନ ପ୍ରେଗନେନ୍ସି ଟେଷ୍ଟ କରିବା କଥା। ତାହେଲେ ଆପଣ ଜାଣି ରଖନ୍ତୁ କି ପିରିୟଡ଼୍ସ ମିସ୍ ହେବାର 7 ଦିନ ପରେ କିମ୍ବା 10 ଦିନ ପରେ ଆପଣ ଯଦି ପ୍ରେଗନେନ୍ସି ଟେଷ୍ଟ କରିବେ, ତାହେଲେ ଆପଣ ଜାଣିପାରିବେ କି ଆପଣଙ୍କର ପ୍ରେଗନେନ୍ସି ରହିଛି କି ନାହିଁ। କାହିଁକି ନା ଆମେ ଯେଉଁ ପ୍ରେଗନେନ୍ସି ଟେଷ୍ଟଟା କରିଥାନ୍ତି କିଟ୍ରେ, ସେଇ କିଟ୍ଟା ଆମ ଶରୀରର ଯେଉଁ HCG hormone, ମାନେ ପ୍ରେଗନେନ୍ସି ସମୟରେ ଯେଉଁ HCG hormone ମାତ୍ରାଟା ବଢ଼ିଯାଇଥାଏ, ସେଇ ହରମୋନ୍ର ମାତ୍ରାରୁ ହିଁ ଜଣାପଡ଼ିଥାଏ କି ମହିଳା କନସିଭ୍ କରିଛନ୍ତି କି ନାହିଁ। ତ ଏହି କେସ୍ରେ ଯଦି ଆପଣ ସମୟ ପୂର୍ବରୁ ଆପଣ ଯଦି ପ୍ରେଗନେନ୍ସି ଟେଷ୍ଟ କରିନେବେ, ତାହେଲେ ଆପଣଙ୍କର ଶରୀରରେ HCG ହରମୋନ୍ର ମାତ୍ରାଟା ବଢ଼ିନଥିବ, ଯାହାଫଳରେ ଆମର ଯେଉଁ ପ୍ରେଗନେନ୍ସି କିଟ୍ ସେଇଟାକୁ ଡିଟେକ୍ଟ କରିପାରିବନି ଏବଂ ସେଇ ସମୟରେ ଆପଣଙ୍କର ରେଜଲ୍ଟ ମଧ୍ୟ ଭୁଲ ଆସିବ। ତ ସେଥିଲାଗି ମହିଳାଙ୍କର ପିରିୟଡ଼୍ସ ମିସ୍ ହେବା ପରେ ମିନିମମ୍ 7 ଦିନ ନହେଲେ 10 ଦିନ ପର୍ଯ୍ୟନ୍ତ ମହିଳାଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ତାପରେ ମହିଳା ଯଦି ଟେଷ୍ଟ କରିବେ, ତାହେଲେ ସେଇଟା ତାଙ୍କୁ ଠିକ୍ ରେଜଲ୍ଟ ଦେବ। ତ ଆଶା କରୁଛି ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ସବୁ କଥା କହିଲି, ଆପଣ ସେସବୁ କଥାକୁ ଧ୍ୟାନ ରଖିକି ଆପଣ ଆପଣଙ୍କର ପ୍ରେଗନେନ୍ସି ଟେଷ୍ଟ ଠିକ୍ସେ କରିପାରିବେ। ତ ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।